ସୋ ଫ୍ରେଣ୍ଡସ୍, ରିସେଣ୍ଟଲି ଆଧାର କାର୍ଡକୁ ନେଇକି କିଛିଟି ନୂଆ ଅପଡ଼େଟ୍ ଆସିଛି, ନୂଆ କିଛି ଇନଫର୍ମେସନ୍ ଆସିଛି, ଯାହାକି ଆପଣମାନେ ଜାଣିନେବା କଥା। ତ ବେସିକାଲି UIDAI ପକ୍ଷରୁ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ୱିଟ୍ କରାଯାଇଥିଲା, ଯେଉଁଥିରେ କି ଆପଣମାନଙ୍କୁ କୁହାଯାଇଛି ଯେ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଏବେକା ସମୟରେ ଯାହାକି ଆପଣ ଓପନ୍ ମାର୍କେଟରୁ ପ୍ରିଣ୍ଟ କରାଇଛନ୍ତି, ତାହା ଭ୍ୟାଲିଡ଼ ହେବ ନାହିଁ, ତାହା କୌଣସି ବି ଗଭର୍ଣ୍ଣମେଣ୍ଟ କାମରେ ଆପଣ ୟୁଜ୍ କରିପାରିବେ ନାହିଁ। ତେବେ ଏଇ ଇନଫର୍ମେସନ୍ଟି ପ୍ରକୃତରେ କ'ଣ ଆଉ ଆପଣମାନଙ୍କର କେଉଁ ପ୍ଲାଷ୍ଟିକ୍ ଆଧାର କାର୍ଡ଼ଟି ୟୁଜ୍ କରିପାରିବେନି? ବେସିକାଲି ଆପଣମାନଙ୍କ ପାଖରେ ଯଦି ଏଇଭଳିଆ କିଛି ଆଧାର ଲେଟର୍ ଆସିଥିବ ଆଉ ଯେଉଁଥିରେ କି ପ୍ରପର୍ ଆଧାର କାର୍ଡ଼ ଥିବ, ଯାହାକି UIDAI ପକ୍ଷରୁ ହିଁ ପଠାଯାଇଛି ଆପଣଙ୍କ ପାଖରୁ, ତ ସେଇ କାର୍ଡ଼ଟି ଭ୍ୟାଲିଡ଼ ରହିବ ନା ନାହିଁ? ଆଉ ଯଦି ଆପଣଙ୍କ ପାଖରେ ଗୋଟେ PVC ଆଧାର କାର୍ଡ଼ ଅଛି, ଯାହାକି ଆପଣ ଓପନ୍ ମାର୍କେଟରୁ ପ୍ରିଣ୍ଟ କରାଇଛନ୍ତି, ବେସିକାଲି ଫଟୋସପ୍ କରେଇକି ସେଇ ଆଧାର କାର୍ଡ଼କୁ ଆପଣ ୟୁଜ୍ କରୁଛନ୍ତି, ତ ସେଇଭଳିଆ ଆଧାର କାର୍ଡ଼ ଆପଣମାନେ ଏବେକା ସମୟରେ ୟୁଜ୍ କରିପାରିବେ ନା ନାହିଁ, ସବୁକିଛି କଥା ହେବା। ତ ବେସିକାଲି ଏଇ ଯେଉଁ ଟ୍ୱିଟ୍ କରାଯାଇଛି UIDAI ପକ୍ଷରୁ, ତ ବେସିକାଲି ଏଠାରେ କୁହାଯାଇଛି ଯେ ଆପଣମାନେ ଆଧାରର ଯେଉଁ PVC କାର୍ଡ଼ ରହିଛି ବା ପ୍ଲାଷ୍ଟିକ୍ ଆଧାର କାର୍ଡ଼ ରହିଛି, ଯାହାକି ଆମେମାନେ ଓପନ୍ ମାର୍କେଟରୁ, ମାନେ ବେସିକାଲି ଅନଅଫିସିଆଲ୍ ୱେରେ ଆମେମାନେ ପ୍ଲାଷ୍ଟିକ୍ କାର୍ଡ଼ରେ କନଭର୍ଟ କରେଇଥାଉ, ସେଇଭଳିଆ କାର୍ଡ଼ ଆପଣମାନେ ଏବେକା ସମୟରେ ୟୁଜ୍ କରିପାରିବେନି, ତାହା ଭ୍ୟାଲିଡ଼ ନୁହେଁ। ତ ବେସିକାଲି ଏଇ ଆଧାର କାର୍ଡ଼ ଯେହେତୁ ପେପର ଫର୍ମାଟ୍ରେ ଆସେ ଆଉ ଏହାର ଟିକେ ସାଇଜ୍ ବଡ଼ ଅଛି, ତ ପ୍ରୋବ୍ଲେମ୍ ହୋଇଥାଏ ଏହାକୁ କ୍ୟାରି କରିବାରେ। ତ ଲୋକଙ୍କର କନଭିନିଏଣ୍ଟ ପାଇଁ ଏହାକୁ ଏଇଭଳିଆ ଛୋଟ PVC କାର୍ଡ଼ରେ କନଭର୍ଟ କରାଯାଏ, ଯାହାକି ଆପଣମାନେ ଓପନ୍ ମାର୍କେଟରୁ ପୂର୍ବରୁ କରିପାରୁଥିଲେ। ନର୍ମାଲି କୌଣସି ବି CSC ସେଣ୍ଟରରେ ଯେଉଁଥିରେ କି PVC printer ଅଛି, ସେଠାରେ ଆପଣମାନେ ଏଇଭଳି ଆଧାର PVC କାର୍ଡ଼କୁ ପ୍ରିଣ୍ଟ କରେଇ ପାରୁଥିଲେ ଆଉ ଏହାକୁ ୟୁଜ୍ କରିପାରୁଥିଲେ ଆପଣଙ୍କର କନଭିନିଏଣ୍ଟ ପାଇଁ। ବଟ୍ ଏଇଭଳିଆ କାର୍ଡ଼କୁ ବର୍ତ୍ତମାନ ସମୟରେ UIDAI ପକ୍ଷରୁ not valid ବୋଲିକି କୁହାଯାଉଛି। ମାନେ ଏଇ କାର୍ଡ଼ ଆପଣମାନଙ୍କ ପାଖରେ ଯଦି ଅଛି ଆଉ ଆପଣ ଏହାକୁ ଫର୍ଦର ଆଗକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତ କରିପାରିବେ ନାହିଁ। ତ କେଉଁ କେଉଁ ଟାଇପ୍ର ଆଧାର କାର୍ଡ଼ର ବେସିକାଲି ଏଥିକା ସମୟରେ ଆପଣ ୟୁଜ୍ କରିପାରିବେ ଆଉ ଏହା ପ୍ରପରଲି ଭ୍ୟାଲିଡ଼ ରହିବ, ତା ବିଷୟରେ ମଧ୍ୟ ଇନଫର୍ମେସନ୍ ଦିଆଯାଇଛି। ତ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆଧାର କାର୍ଡ଼ର ବେସିକାଲି ଚାରୋଟି ମାଧ୍ୟମ ଅଛି। ଆପଣମାନେ ଚାରୋଟି ମାଧ୍ୟମ ମଧ୍ୟରୁ ଯେକୌଣସି ବି ଥିଲେ ଆପଣମାନଙ୍କର ତାହାକୁ ଭ୍ୟାଲିଡ଼ ମନାଯିବ। ତ ଫାର୍ଷ୍ଟ ହେଉଛି ଆପଣମାନଙ୍କର ଇ ଆଧାର। ଇ ଆଧାର ବେସିକାଲି ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ସେଠାରେ ଆପଣମାନଙ୍କର ଆଧାର ନମ୍ବର ଆଉ OTP ଦ୍ୱାରା ଅଥେଣ୍ଟିକେଟ୍ କରିକି ଯେଉଁ ଆଧାର କାର୍ଡ଼ ଆମକୁ ପ୍ରିଣ୍ଟ ମିଳିଥାଏ ବା ପ୍ରିଣ୍ଟ କାଢ଼ିଥାଉ, ସେଇଭଳିଆ ବେସିକାଲି ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି କିଛି ଏଇଭଳିଆ, ଦେଖନ୍ତୁ ମୁଁ ଏହାକୁ ପ୍ରିଣ୍ଟ କାଢ଼ିଛି, ତ ଏଇଭଳିଆ ଆଧାର କାର୍ଡ଼ ଆପଣଙ୍କର ପ୍ରପର୍ ଆଉ ପୁରାପୁରି ଭ୍ୟାଲିଡ଼ ଅଟେ। ସେକେଣ୍ଡ ହେଉଛି ଆପଣମାନଙ୍କର ମୋବାଇଲ ଆପ୍ଲିକେସନ୍। ତ ବେସିକାଲି ଆପଣ ଜାଣିଥିବେ, ଆଧାରର ଗୋଟେ ମୋବାଇଲ ଆପ୍ଲିକେସନ୍ ଅଛି, ଯାହାକି ହେଉଛି ଏମ୍ ଆଧାର। ତ ଏଇ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିକି ଏଠାରେ ମଧ୍ୟ ଆପଣମାନଙ୍କର ଆଧାର କାର୍ଡ଼କୁ ଡିଜିଟାଲ ଭର୍ଜନରେ, ମାନେ ଡିଜିଟାଲି ସେଭ୍ କରିପାରିବେ। ଆଉ ଏହା ମଧ୍ୟ ଅରିଜିନାଲ୍ ଆଧାର କାର୍ଡ଼ ସହ ହିଁ ସମାନ, ମାନେ ଅରିଜିନାଲ୍ ଆଧାର କାର୍ଡ଼ ଭଳିଆ ହିଁ ଭ୍ୟାଲିଡ଼ ଅଟେ, ଆପଣ ଏହାକୁ ୟୁଜ୍ କରିପାରିବେ। ଥାର୍ଡ଼ରେ ରହିଛି ସିମ୍ପଲି ଆଧାର ଲେଟର୍। ତ ଆଧାର ଲେଟର୍ ବେସିକାଲି ଯେତେବେଳେ ଆପଣ ନୂଆ ଆଧାର ଏନରୋଲ୍ କରିଥାନ୍ତି କିମ୍ବା କୌଣସି ବି କରେକ୍ସନ୍ କରିଥାନ୍ତି ଆଧାର ସେବା କେନ୍ଦ୍ରରେ, ତ ଆପଣମାନଙ୍କୁ ଗୋଟେ ଅଫିସିଆଲ ଆଧାର ଲେଟର୍ ଆସିଥାଏ, ଯେଉଁଥିରେ କି ଆପଣଙ୍କର ଆଧାର କାର୍ଡ଼ଟି ଆସିଥାଏ। ଆଉ ତାହା ଦେଖନ୍ତୁ, ଏଠାରେ ଲଙ୍ଗ ଫର୍ମାଟ୍ରେ ଅଛି। ତ ବେସିକାଲି ଏଇ ଆଧାର କାର୍ଡ଼କୁ ମଧ୍ୟ ଆପଣ ୟୁଜ୍ କରିପାରିବେ ଆଉ ଏହା ମଧ୍ୟ ଭ୍ୟାଲିଡ଼ ଅଟେ। ଆଉ ଲାଷ୍ଟରେ ରହିଲା ଆମର PVC କାର୍ଡ଼, ଯାହାକି ଆପଣ ଅଫିସିଆଲ ୱେରେ ଆଧାରର ୱେବସାଇଟ୍ରୁ ହିଁ ଅର୍ଡ଼ର କରିପାରିବେ। ଆଉ ଏହା ଜରୁରୀ ନୁହେଁ ଯେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥାଉ। ଏହା ୱିଦାଉଟ୍ ଲିଙ୍କରେ ମଧ୍ୟ ଆପଣମାନଙ୍କର PVC କାର୍ଡ଼ ଇସ୍ୟୁ କରିଦିଆଯାଏ, ବଟ୍ ଆପଣମାନଙ୍କୁ ପ୍ରୋସେସ୍ ଠିକ୍ସେ କରିବାର ଅଛି। ତ ଆପଣମାନେ ଯଦି ଆଧାର କାର୍ଡ଼ର PVC କାର୍ଡ଼ ଏପର୍ଯ୍ୟନ୍ତ ଅର୍ଡ଼ର କରିନାହାନ୍ତି UIDAIରୁ, ତ ଏହାର କ'ଣ ପ୍ରୋସେସ୍ ରହିଛି, କେମିତି ଆପଣ ଆବେଦନ କରିବେ, ପୁରା ପ୍ରପର୍ ଭିଡ଼ିଓ ଆଗରୁ ବି ମୁଁ ଅପଲୋଡ଼ କରିସାରିଛି ଚ୍ୟାନେଲରେ, ଆପଣ ଚାହିଁଲେ ଦେଖିପାରିବେ। ଆଉ ଏଇଭଳିଆ PVC କାର୍ଡ଼ ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ଏହା ବହୁତ କନଭିନିଏଣ୍ଟ ହୋଇଗଲା, କାହିଁକିନା ଏଇଭଳିଆ PVC କାର୍ଡ଼ ଜଲ୍ଦି ସେ ଖରାପ ହୋଇନଥାଏ ଆଉ ଆପଣଙ୍କୁ ଏହାକୁ କ୍ୟାରି କରିବାରେ ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ। ତ ଏହା ହେଉଛି ପ୍ରପର୍ ଇନଫର୍ମେସନ୍ ଆପଣମାନଙ୍କର ଆଧାର କାର୍ଡ଼। ତ ନର୍ମାଲି ଯଦି ଆପଣ ଏଇଭଳିଆ ଆଧାର ଲେଟର୍କୁ ୟୁଜ୍ କରୁଥାନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ଆସିବନି, ଆପଣଙ୍କୁ କୌଣସି ପ୍ରକାରରେ ଅସୁବିଧା ହେବନି। ବଟ୍ ଆପଣ ଯଦି କୌଣସି ଓପନ୍ ମାର୍କେଟରୁ ଆଧାର କାର୍ଡ଼ ପ୍ରିଣ୍ଟ କରାଇଥାନ୍ତି, ପ୍ଲାଷ୍ଟିକ୍ କାର୍ଡ଼ ପ୍ରିଣ୍ଟ କରାଇଥାନ୍ତି, ସେଇ କାର୍ଡ଼କୁ ଆପଣ ଆଗକୁ ୟୁଜ୍ କରିପାରିବେନି। ଆପଣମାନଙ୍କୁ ଏଇଭଳିଆ କିଛି ଆଧାର PVC କାର୍ଡ଼ ଅର୍ଡ଼ର କରିବାକୁ ପଡ଼ିବ, ନହେଲେ ଆପଣ ନର୍ମାଲି ଆଧାର କାର୍ଡ଼କୁ ଅନଲାଇନରେ ଡାଉନଲୋଡ଼୍ କରିକି ସିମ୍ପଲି A4 size ପେପରରେ ତାକୁ ୟୁଜ୍ କରିପାରିବେ। ତ ଏହା ରହିଛି ପୁରା ଇନଫର୍ମେସନ୍। ତ ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ତେବେ ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନାଉ। ପୁଣି ଦେଖବା ଆଉ ଗୋଟେ ଇନଫର୍ମେସନ୍ ଭିଡ଼ିଓ ସହିତ। ଧନ୍ୟବାଦ।